ସମଗ୍ର ଦେଶରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଫଳରେ ରାଜ୍ୟ ବାହାରେ ରହୁଥିବା ବ୍ୟକ୍ତିମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର ନେଉଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଏନେଇ ଓଡ଼ିଶା ସରକାର କେରଳରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରେଳ ସେବା ମାଧ୍ୟମରେ ଓଡ଼ିଶାକୁ ଫେରାଇ ଆଣିଛନ୍ତି। ଆଜି ସକାଳ ପ୍ରାୟ 8ଟା 50 ସମୟରେ ଖୋର୍ଦ୍ଧା ରେଳ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରାୟ 541 ଜଣ ପ୍ରବାସୀ ଓଡ଼ିଆ ଷ୍ଟେସନରେ ଓହ୍ଲାଇବା ମାତ୍ରକେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନଙ୍କର ଥର୍ମାଲ ଟେଷ୍ଟ କରାଯାଇଥିଲା। ପରେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଇଥିବା ବସ୍ ଯୋଗେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ 30ଟି ଜିଲ୍ଲାକୁ ପଠାଯାଇଥିଲା। ନିଜ ରାଜ୍ୟକୁ ଫେରିବା ପରେ ଯୁବକମାନେ ନିଜ ଖୁସି ବ୍ୟକ୍ତ କରିଥିଲେ।
କେରଳରୁ ଆସିଲୁ, କେରଳରେ ରହୁଥିଲୁ। 2 ଦିନ 3 ଦିନ ଟ୍ରେନ୍ ଚାଲୁ ହେବାରୁ ଆମେ ପଳେଇ ଆସିଲୁ।
ଏଠି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି? ଓଡ଼ିଶା ସରକାର କେମିତି କରିଛନ୍ତି?
ଆରେଞ୍ଜମେଣ୍ଟ ଯାହା ହେଇଛି ଭଲ ହେଇଛି। ଏବେ ଟିକେ ଖୁସି ଲାଗୁଛି, ଆଉ ପଳେଇ ଆସିଲୁ ଓଡ଼ିଶାକୁ, ସେଥିପାଇଁ ଟିକେ ଖୁସି ଲାଗୁଛି।
ଗାଡ଼ି ଯାଜପୁରରୁ ଆସିଛି। ଏଠି ଓଡ଼ିଆ ପ୍ରବାସୀମାନେ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କୁ ସବୁ ନେଇକି ଆମେ ସୁରକ୍ଷିତ ତାଙ୍କ ଜାଗାରେ ନେଇ ପହଞ୍ଚେଇବୁ ଆଉ।
କେତେ ଜଣ ନେଇକି ଯାଉଛନ୍ତି?
20 ଜଣ ଯିବେ ଆଉ।
20 ଜଣ। ଯାଜପୁର କେଉଁ ଜାଗା ତାଙ୍କୁ?
Collector residence.
Collector residence.
Jajpur ଆଇଲା ଗାଡ଼ି, ସାଙ୍ଗେ ସାଙ୍ଗେ ଆଇଲା, ଠିକ୍ ଖୋର୍ଦ୍ଧାରେ ଆସି ପହଞ୍ଚିଲୁ। ଫେର ଖୋର୍ଦ୍ଧାରୁ ଏଠି ଆସି ପହଞ୍ଚିଲୁ। ଏଠି ଆଜ୍ଞା ଆମ ଓଡ଼ିଆ ଲୋକ ଆଉଛନ୍ତି, ଆଇଲେ ଯାଜପୁର ଲୋକ।
କେତେ ଲୋକ ଆସୁଛନ୍ତି?
ନେଇକି ଆଜ୍ଞା 40 ଲୋକ, ଦୁଇଟା ଗାଡ଼ି ହେଇଛି ଆମର। 20 20 ଜଣ ଯିବେ ଆଜ୍ଞା।
କେମିତି ଆପଣ ନେଇକି ଯିବେ ଲୋକମାନଙ୍କୁ?
ସୁରକ୍ଷିତ ନେଇକି ଆମେ ସୁରକ୍ଷିତ।
ତାଙ୍କ ପାଇଁ ଖାଇବା ପିଇବା, ରହିବେ କୋଉଠି, କ'ଣ ରହିବେ?
ଏଠି ଆସିଲା ପରେ କୋଉଠି ଆଜ୍ଞା ରହିବୁ? ସେଟା ନେଇକି ତାଙ୍କୁ ଛାଡ଼ିଦେବୁ କୋଉଠି ଆମର ଯାଜପୁର ଗାଡ଼ି କୋଉଠି ଅଛି।
ଫେରି ଆସିଥିବା ପ୍ରବାସୀମାନେ ପ୍ରଥମେ ନିଜ ପଞ୍ଚାୟତରେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ପରେ ସେମାନଙ୍କ ନମୁନା ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯିବ। ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନେ ନିଜ ପରିବାର ସହ ମିଶି ନିଜ ଘରେ ରହିପାରିବେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।